ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସୋମବାର ଭଞ୍ଜନଗର ଗସ୍ତ କରି ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଭଞ୍ଜନଗର କିମ୍ସ୍ ହସ୍ପିଟାଲର ଭୂମିପୂଜନ କରିଛନ୍ତି। ପ୍ରଥମେ ଢୋଲପିଟାଠାରେ ନିର୍ମାଣ ହେବାକୁ ଥିବା ବଡ଼ ନଦୀ ସେତୁର ଶିଳାନ୍ୟାସ କରାଯାଇଥିଲା ଏବଂ ପରେ ଭଞ୍ଜନଗର ବ୍ଲକ ଛକରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହାପରେ ଭଞ୍ଜନଗର ଡହ ରାସ୍ତା ପ୍ରଶସ୍ତୀକରଣ ଶିଳାନ୍ୟାସ କରିବା ସହିତ ହିତାଧିକାରୀମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ ବାଣ୍ଟିଥିଲେ। ପରେ କନ୍ଧମାଳ ସାଂସଦ ଡକ୍ଟର ସାମନ୍ତଙ୍କ ପ୍ରୟାସରୁ ଭଞ୍ଜନଗରରେ ନିର୍ମାଣ ହେବାକୁ ଥିବା କିସ୍ର କମ୍ୟୁନିଟି ଗୃହ ଓ କିମ୍ସର 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଭୂମି ପୂଜନ କରିଥିଲେ। ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ନିଜର ଅଭିଭାଷଣ ରଖିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, ବ୍ଲକ ଅଧ୍ୟକ୍ଷ ନରେଶଭା ନାୟକ, ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ଶୈଳବାଳା ବିଷୋୟୀ, ଭାଗ୍ୟଲତା ସେଠୀ, ସାଂସଦ ପ୍ରତିନିଧି ଦିବାକର ନାୟକ, ପଞ୍ଚାନନ ପାଳ ଓ ବିପ୍ରଚରଣ ବାରିକଙ୍କ ସମେତ ବହୁ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ଶୂଳପାଣି ଶତପଥୀ ସଭା ସଂଯୋଜନା କରିଥିଲେ।
ପ୍ରଥମେ ତ ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ ତଥା ଏ ଅଞ୍ଚଳର ମାନ୍ୟବର ବିଧାୟକ ବିକ୍ରମ ଆରୁଖ ମହୋଦୟ ମହାତ୍ମା ଗାନ୍ଧୀଙ୍କ ବିରାଟ ଷ୍ଟାଚ୍ୟୁ ଉଦ୍ଘାଟନ କଲେ। ତାପରେ ଭଞ୍ଜନଗର ଦହ 19 କିଲୋମିଟର ରାସ୍ତା 35 କୋଟି ଟଙ୍କା ବ୍ୟୟରେ ତାର ଯେଉଁ ପ୍ରଶସ୍ତିକରଣ ହେଉଛି, ତାକୁ ଆରମ୍ଭ କରାହେଲା। ତାପରେ ଆମେ ଆସିକିରି ଏଠି ଭଞ୍ଜନଗରରେ ଆମର କିଟ୍ କିମ୍ସ ତରଫରୁ 100 ଶଯ୍ୟା ବିଶିଷ୍ଟ ଏକ ସୁପର ସ୍ପେଶାଲିଟି ହସ୍ପିଟାଲର ଭୂମି ପୂଜନ କଲୁ, ଯେଉଁ ହସ୍ପିଟାଲଟି ବର୍ଷେ ଭିତରେ କାର୍ଯ୍ୟକ୍ଷମ ହେବ ଏବଂ ସେଥିରେ ସବୁ ପ୍ରକାର ଡାକ୍ତରୀ ସୁବିଧା ରହିବ। ଲୋକମାନେ ଏଠି ବହୁତ ସୁବିଧା ପାଇବେ। ଏବଂ ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଏସ୍କେୱାଇ ନବୀନ କାର୍ଡ଼ ଆମେ ବିଭିନ୍ନ ଜାଗାରେ ବଣ୍ଟନ କଲୁ ଏବଂ ଭଞ୍ଜନଗରରେ ମଧ୍ୟ ଶହ ଶହ ସଂଖ୍ୟାରେ ଆଜି ଲୋକମାନଙ୍କୁ ଏଠି ମାନ୍ୟବର ମନ୍ତ୍ରୀଙ୍କର ହାତରେ ଏବଂ ମୁଁ ନିଜେ ମଧ୍ୟ ଉପସ୍ଥିତ ଥାଇକିରି ବିଏସ୍କେୱାଇ ନବୀନ କାର୍ଡ଼ ସମସ୍ତଙ୍କୁ ବଣ୍ଟନ କଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ବିଭିନ୍ନ ପ୍ରକାର ୱେରେ, ତାର ସବୁ ବିଷୟ ମଧ୍ୟ ଲୋକଙ୍କ ସହିତ ଆମେ ଆଲୋଚନା କଲୁ। ସମସ୍ତ ଲୋକମାନେ ଭଞ୍ଜନଗର ଅତ୍ୟନ୍ତ ଖୁସି ଅଛନ୍ତି ମାନ୍ୟବର ବିଧାୟକଙ୍କ ଉପରେ, ଅର୍ଥମନ୍ତ୍ରୀଙ୍କ ଉପରେ, କାରଣ ଏ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ଶୀର୍ଷରେ ପହଞ୍ଚିଛି। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଭଞ୍ଜନଗରରେ ଆହୁରି ବହୁତ ପରିମାଣର ବିକାଶମୂଳକ କାର୍ଯ୍ୟ ବିକ୍ରମ ଆରୁଖଙ୍କ ଲିଡରସିପ୍ରେ ହେବ ଏବଂ ଲୋକମାନେ ତାର ଉପକାର ପାଇବେ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।